ବାଲେଶ୍ବରରେ ଖୋଲୁଛି ରାସନ କାର୍ଡ ଦୁର୍ନୀତିର ଗୁମର। ବିଜେଡି ସରକାରରେ ହିତାଧିକାରୀ ହୋଇଥିଲେ ଭାରି ନିଜର। ଜିଲ୍ଲାଠୁ ବ୍ଲକରେ ଅଯୋଗ୍ୟଙ୍କ ଲାଗିଥିଲା ଲମ୍ବା ଲାଇନ। ସମସ୍ତ ଅଯୋଗ୍ୟଙ୍କ ଫାଇଲ୍ ସରକାରୀ ବାବୁ କରିଥିଲେ ସାଇନ୍। ମାଳ ମାଳ ରାସନ କାର୍ଡ। ଗରିବ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। କୋଠା ଉପରେ କୋଠା ଗଢ଼ିଥିବା ବାବୁ ହାତେଇଛନ୍ତି ରାସନ କାର୍ଡ। ବାଲେଶ୍ୱରରେ ତଥ୍ୟ ଅନୁଯାୟୀ ବାଲିଆପାଳ ବ୍ଲକରେ 42,000ରୁ ଉର୍ଦ୍ଧ୍ୱ ରାସନ କାର୍ଡଧାରୀ ରହିଛନ୍ତି। 1,54,000 ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ ଅଯୋଗ୍ୟ ହେଉଛନ୍ତି 165 ଜଣ। ସେହିପରି ବାହାନଗା ବ୍ଲକରେ 24 ପଞ୍ଚାୟତରେ 1,14,000 ହିତାଧିକାରୀ ରହିଥିବା ବେଳେ 177 ଜଣ ରହିଛନ୍ତି ଅଯୋଗ୍ୟ। ସିମୁଳିଆ ବ୍ଲକରେ 22 ପଞ୍ଚାୟତରେ 28,664 ଜଣ କାର୍ଡଧାରୀ ରହିଥିବା ବେଳେ 1,06,316 ଜଣ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ 104 କାର୍ଡରୁ 414 ଜଣ ଅଯୋଗ୍ୟ ଥିବା eKYC ମାଧ୍ୟମରେ ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ହିସାବରେ ସମସ୍ତେ ପାଇବେ। ଯଦି କ'ଣ ଏମିତି ଭୁଲଭାଲ ତଥ୍ୟ ଦେଇକି ଯଦି ବେନିଫିସିଆରୀ ହେଇଛନ୍ତି, ସେ ହିସାବରେ district administration or concern department will do the inquiry. और ଯଦି ଏମିତି କିଛି କାହାର ବି ଅଛି, ବାଇ ପ୍ରୋସେସ୍ जो भी ଅଛି, will take action against in such cases. We will inquire and will take necessary actions.
ଆଜ୍ଞା, 5 ବର୍ଷ ହେଲା କହି ଚାଲିଛି। ଏମ୍ଆଇ କହୁଛି ହଁ ହେଇଯିବ, ଆଉ ସରପଞ୍ଚ କହୁଛି ହେଇଯିବ, ଆଉ ତାଙ୍କ ପିରିୟଡ଼ ତ ଆଜ୍ଞା ଚାଲିଗଲା। ଏବେ ପର୍ଯ୍ୟନ୍ତ ମୁଁ ପାଇନାହିଁ। 11 ଜଣ ପରିବାର, ଆଉ ଦିନ ରାତି ଏଇ ଖଟିକିରି ଏକଲା 11 ଜଣ ପରିବାରକୁ ମୁଁ କେମିତି ସମ୍ଭାଳିବି, କ'ଣ କରିବି? ମୋତେ କହୁଛି ଆଜି ହେଇଯିବ, କାଲିକି ହେଇଯିବ, ଆଉ ତୁମେ ପକେଇଥାଅ, ନେଟ୍ର ଆପ୍ଲାଏ କର। ମୁଁ ନେଟ୍ରେ ଆଜ୍ଞା ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ ରାସନ ଫାସନ ମୋତେ ଦେଇନାହାନ୍ତି।
ଅନ୍ୟପକ୍ଷରେ ଦୀର୍ଘ ଦିନରୁ ରାସନ କାର୍ଡ ପାଇବା ପାଇଁ ବାହାନଗା ଓ ସିମୁଳିଆ ଅଞ୍ଚଳର ସାଧାରଣ ଲୋକେ ଆବେଦନ କରିଛନ୍ତି। ହେଲେ କାର୍ଡ ଖଣ୍ଡେ ପାଇପାରୁନାହାନ୍ତି କି ଚାଉଳ ଗଣ୍ଡେ ମିଳୁନାହିଁ। ହେଲେ ଜିଲ୍ଲାରେ ହଜାର ହଜାର ଅଯୋଗ୍ୟ ହିତାଧିକାରୀ, ପୋଲିସ ଅଫିସର, ଫରେଷ୍ଟ ଅଫିସର, ଏପରିକି ଉଚ୍ଚ ପଦସ୍ଥ ଅଧିକାରୀ ଏହି ଅଯୋଗ୍ୟ ତାଲିକାରେ ରହିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଗେନ୍ ଅପିଲ କରୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ, କୌଣସି ଆକ୍ସନ୍ ନିଆଯିବ ନାହିଁ। ତାପରେ ବି ଯେଉଁମାନେ ଛାଡ଼ିବେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଅନେକ ବ୍ଲକ, ଗୋଟେ ଗୋଟେ ବ୍ଲକରେ 200, 300 ଏମିତି ଲୋକ ଅଛନ୍ତି, ଅଫିସରମାନେ ଅଛନ୍ତି, ଚାକିରି କରୁଛନ୍ତି, ସରକାରୀ ଚାକିରି, ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଫିର୍ ବି ସେମାନେ ରାସନ ନେଉଛନ୍ତି। ଏଇଟା ଧରା ପଡ଼ିଛି।
ପାଖାପାଖି 2077 ସରକାରୀ ଅଧିକାରୀମାନଙ୍କର ଏଠି ରାସନ କାର୍ଡ ଏଇ ଜିଲ୍ଲାରେ ଅଛି। ଯଦି ଏଇ ଜିଲ୍ଲାରେ, ବାଲେଶ୍ୱର ଭଳି ଏକ ସମ୍ବେଦନଶୀଳ ଜିଲ୍ଲା, ପାଠଶାଠ ପଢ଼ିଥିବା ଜାଗା, ଆଉ ଏଠି ପଲିଟିକାଲ ସେନ୍ସିଟିଭ୍ ଜାଗା, ଯଦି ଏଠି 2077 ସରକାରୀ ଅଫିସରଙ୍କର ରାସନ କାର୍ଡ ହେଇପାରୁଛି, ତାହେଲେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ସମୟରେ କେଉଁ ଘୋଟାଲା, କେଉଁ ଶ୍ରେଣୀର ଘୋଟାଲା ହେଇଥିବ, ଆପଣ ଏଥିରେ ଅନୁମାନ କରୁଥିବେ।
ପ୍ରଥମ ପର୍ଯ୍ୟାୟରେ eKYC ମାଧ୍ୟମରେ କେବଳ ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଅଯୋଗ୍ୟଙ୍କ ସଂଖ୍ୟା ସାମ୍ନାକୁ ଆସିଥିବା ବେଳେ ସାରା ରାଜ୍ୟରେ କେତେ ଅଯୋଗ୍ୟ ରହିଛନ୍ତି, ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଓ ଜ୍ଞାନରଞ୍ଜନଙ୍କ ସହିତ ସିମୁଳିଆରୁ ମନୋଜ ପ୍ରଧାନ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।